ଜୁନ୍ 2 ତାରିଖର ସେହି ଅଶୁଭ ଶୁକ୍ରବାର କାଳ ସଞ୍ଜର ଛାତିଥରା ରେଳ ଦୁର୍ଘଟଣାରେ ଅନେକ କ୍ଷୟକ୍ଷତିର ସାମ୍ନା କରିଥିଲା ବାଲେଶ୍ୱର ଜିଲ୍ଲାର ବାହାନାଗା ଅଞ୍ଚଳ। ଏହି ଛାତିଥରା ହୃଦୟ ବିଦାରକ ରେଳ ଦୁର୍ଘଟଣା ବେଳେ ଯେଉଁ ବାହାନାଗାବାସୀ ନିଜ ଜୀବନକୁ ବାଜିରେ ଲଗାଇ ହଜାର ହଜାର ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଇଥିଲେ ଯେ ଏବେ ବି ମଣିଷପଣିଆ ବଞ୍ଚି ରହିଛି, ସେହିମାନଙ୍କୁ ଧନ୍ୟବାଦ ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜୁନ୍ 20 ଓ 21ରେ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଅଞ୍ଚଳର ବିକାଶ ପାଇଁ ଅର୍ଥ ମଞ୍ଜୁର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିଜର ଦେଇଥିବା ପ୍ରତିଶ୍ରୁତିକୁ 2 ସପ୍ତାହ ମଧ୍ୟରେ ପୂରଣ କରି ରେଳମନ୍ତ୍ରୀ ନିଜ ଏମ୍ପି ଲ୍ୟାଡ୍ ଫଣ୍ଡରୁ 1 କୋଟି 55 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଛନ୍ତି। 1 କୋଟି ଟଙ୍କା ବାହାନାଗା ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବାକୁ ଥିବାବେଳେ 35 ଲକ୍ଷ ଟଙ୍କାରେ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟର ଏକ ଅତ୍ୟାଧୁନିକ ସୁବିଧା ଥିବା ଆମ୍ବୁଲାନ୍ସ, 20 ଲକ୍ଷ ଟଙ୍କାରେ ଲାୟନ୍ସ ଚକ୍ଷୁ ଚିକିତ୍ସାଳୟରେ ଅତ୍ୟାଧୁନିକ ଅପରେସନ୍ ଥିଏଟର ନିର୍ମାଣ କରାଯିବ। ବାହାନାଗାରେ ହେବାକୁ ଥିବା ପ୍ରକଳ୍ପରେ ବାସୁଲି ହାଇସ୍କୁଲ ନିକଟରେ ଶିଶୁ ଉଦ୍ୟାନ ଏବଂ ଓପନ୍ ଜିମ୍, 16 ନମ୍ବର ଜାତୀୟ ରାଜପଥରୁ ସର୍ଟିରା ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ମରାମତି, ପ୍ରାଣବନ୍ଧୁ ବିଦ୍ୟାପୀଠ ଖେଳପଡ଼ିଆର ଉନ୍ନତିକରଣ, 42ଟି ସୋଲାର ଷ୍ଟ୍ରିଟ୍ ଲାଇଟ୍ ଏବଂ ବାହାନାଗା ଓ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ପାଞ୍ଚଟି କମ୍ୟୁନିଟି ସେଣ୍ଟର ହେବାର ପ୍ରସ୍ତାବ ରହିଛି। Bureau report, Metro TV Odisha.
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ଡେଲିରେ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Daily.